ଦେଖିବା ଆଜି ପିଲାମାନେ କ୍ଲାସ୍ 9ର ଅଙ୍କନର ଯେଉଁ 6 ବିରେ 6 ବି ଅଙ୍କନଟାକୁ ବୁଝିବା। ଆଉ ମୁଁ ଏଠି କରିଦେଉଛି, ଆପଣ ଦେଖିକି ସେ ପିଲାମାନେ ସେଟାକୁ ଅଭ୍ୟାସ କରିବ ବା ଘର ପାଖରେ କରିବ। କ୍ୱେଶ୍ଚନ୍ ନମ୍ବର ଆଇର ଅଛି small a 6 centimeter, C angle ଦେଇଛି 45, b minus c, small b minus small c 1.5 centimeter ଏବଂ ବି ଓ ସି ର ଦୈର୍ଘ୍ୟ ମାପ କରି ଲେଖ। ଏକ ନମ୍ବର ଦେଇଛି ଆଇଟା। ତ ପ୍ରଥମେ ଦେଇଛି ସ୍ମଲ୍ ଏ 6 ସେଣ୍ଟିମିଟର। ତା ପୂର୍ବରୁ ଆଗେ ତୁମେ ଜାଣି ରଖିବା ଉଚିତ ଯେ ସପୋଜ ଯଦି ଏଇଟା capital A, capital B, capital C ହୁଏ, ତାହେଲେ କ୍ୟାପିଟାଲ ଏ ର ସମ୍ମୁଖୀନ ବାହୁଟା ହେବ ସ୍ମଲ୍ ଏ, କ୍ୟାପିଟାଲ ବି ର ସମ୍ମୁଖୀନ ବାହୁ ସ୍ମଲ୍ ବି, କ୍ୟାପିଟାଲ ସି ର ସମ୍ମୁଖୀନ ବାହୁ ସ୍ମଲ୍ ସି। ଏଇଟା ମନେ ରଖିବା ପାଇଁ ପଡ଼ିବ। ଏବଂ ଅଙ୍କନ ଅନୁସାରେ ସ୍ମଲ୍ ଏ ଦେଇଛି 6 ସେଣ୍ଟିମିଟର, ତାହେଲେ ଆମେ କ'ଣ କରିବା? ପ୍ରଥମେ ଗୋଟେ 6 ସେଣ୍ଟିମିଟର ଅଙ୍କନ କରିଦେବା। ଯେହେତୁ ସ୍ମଲ୍ ଏ ରଖିବା ତଳେ, ତାହେଲେ କ୍ୟାପିଟାଲ ଏଟା ଉପରେ ରହିବ, ତାହେଲେ ଏଟା ବି ସି ତଳ ହେବ ବାହୁଟା। ତେଣୁ ସି ଏଙ୍ଗେଲ ଦେଇଛି 45, ତାହେଲେ ଆମେ ଲେଖିଦେବା ସି, ଏଇଟା ଲେଖିଦେଲେ ବି, ବି ସି ଲେଖିଦେଲେ। ସି ଏଙ୍ଗେଲଟା 45 ଦେଇଛି, ତାହେଲେ ଏଇଠି ଆମେ 90 ଡିଗ୍ରୀ କରିସାରିକି ତାକୁ 45 କରିକି ବଢ଼େଇଦେବା। 45 ଏଙ୍ଗେଲ କରିସାରିଲା ପରେ ଏଠି ଦେଇଛି small b minus small c 1.5। ତାହେଲେ ଏଇଠୁ ଏଇ ପଏଣ୍ଟ ସି ପଏଣ୍ଟରୁ ଆମେ 1.5 ନେଇକି ଚାପ କାଟିଦେବା। 1.5 ନେଇକି ଚାପ କାଟିଦେବା। ତାପରେ ଏଇ ଲାଇନଟା ଡ୍ର କରିଦେଲେ ବି ପାଖକୁ। କରିସାରିଲା ପରେ ସେଇ ଲାଇନଟାକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ ଯେଉଁ 45 ଡିଗ୍ରୀ ରେଟା ଯାଇଥିବ, ତାକୁ ଯାଇକି ଛେଦ କରିବ। ଛେଦ କଲେ ଆମେ ସେଇ ଜାଗାରୁ, ସେଇ ପଏଣ୍ଟରୁ ଏଠିକି ଜଏନ୍ କରିଦେବା। ୟା ନାଁ ହେଇଦେବା ଏ, ଏଟା ହେଲା ବି, ଇଏ ହେଲା ସି। ଏବଂ ବି ସି ଦେଇଥିଲା 6 ସେଣ୍ଟିମିଟର, 6 ସେଣ୍ଟିମିଟର କରିଦେଲେ। ଠିକ୍ ସେମିତି ଟୁ ଆଇଟାରେ ଏ ବି ଦେଇଛି 6.2, ଏ ବି ଦେଇଛି 6.2। ତେଣୁ ଆମେ ଏ ବି ଲେଖିଦେଲେ 6.2 ସେଣ୍ଟିମିଟର ଏବଂ ବି ଏଙ୍ଗେଲ ଦେଇଛି 45। ଏଠି 90 ଡିଗ୍ରୀ କରିବା, ତାକୁ ସମଦ୍ୱିଖଣ୍ଡ କଲେ ଆମକୁ 45 ମିଳିଯିବ। ତାପରେ ଏ ମାଇନସ୍ ବି ଦେଇଛି 1.3। 1.3 ମାନେ ଆମେ ଏ ବି ପଏଣ୍ଟରୁ ଉପରକୁ 1.3 ନେଇକି କାଟିଦେବା ଚାପ, ତାକୁ ଜଏନ୍ କରିଦେଲେ। ସେଇ ଲାଇନଟାକୁ ଆମେ ସମଦ୍ୱିଖଣ୍ଡ କରିବା। କଲେ ଏଠି ଇଣ୍ଟରସେକ୍ଟ କରିବ, ଏଟାକୁ ଆମେ ଯୋଡ଼ିଦେବା। ଦେଲେ ଆର ନାଁ ଦେଇଦେବା ସି। ଥ୍ରୀ I ଦେଖିବା, small a 6.1 centimeter, C ଦେଇଛି 75, c minus b 1.4 centimeter। ତାହେଲେ ସ୍ମଲ୍ ଏ ଯେଉଁ 6.1 ସେଣ୍ଟିମିଟର ଦେଇଛି, ତାହେଲେ ଆମେ 6.1 ସେଣ୍ଟିମିଟର ଗୋଟେ ଲାଇନ୍ ଡ୍ର କରିଦେବା। 6.1 କରିକି ଏଠି ଲେଖିଦେବା ସି, ଏଠି ଲେଖିବା ବି। ସି ଏଙ୍ଗେଲରେ ଆମେ ଗୋଟେ 75 ଡିଗ୍ରୀ କରିଦେବା ବା 75 କରିଦେବା। କରିକି ଉପରକୁ ଯେମିତି ବଢ଼େଇବା, ତଳକୁ ବି ସେମିତି କିଛି ଆଗକୁ ବଢ଼େଇଦେବା। ତ ସି ମାଇନସ୍ ବି 1.4 ଦେଇଛି, ତାହେଲେ ଆମେ ଏଇଠୁ ସି ପଏଣ୍ଟରୁ ଗୋଟେ ତଳକୁ 1.4 କାଟି ନେବା। କାଟି ନେଇକି ଏଇ ଲାଇନଟା ଜଏନ୍ କରିଦେଲେ, ଏହାର ଗୋଟେ ନାଁ ଦେଇଦେବା ସପୋଜ ଏକ୍ସ। ବର୍ତ୍ତମାନ ବି ଏକ୍ସକୁ ଆମେ ସମଦ୍ୱିଖଣ୍ଡ କରିବା। ବି ଏକ୍ସକୁ ସମଦ୍ୱିଖଣ୍ଡ କରିକି ଲାଇନ୍ ନେଇଗଲେ ସେଟା ଏଇ ଲାଇନ୍ ସହିତ ଇଣ୍ଟରସେକ୍ଟ କରିବ, ଏଟାକୁ ଯୋଡ଼ିଦେବା। ବର୍ତ୍ତମାନ ଆ ନାଁ ହେଲା ଏ। ତ ଆବଶ୍ୟକ ତ୍ରିଭୁଜ ହେଉଛି ଏ ବି ସି। ତାହେଲେ 75 ଯେଉଁ ଡ୍ର କଲେ କେମିତି କରିବା? ଗୋଟେ ଲାଇନ୍ ଡ୍ର କରିବ, ସମାନ ଚାପ ନେଇକି କାଟି ସାରିକି ସେଇ ସମାନ ଚାପରେ ଏଠି କାଟିବାଟା ହେଲା 60 ଡିଗ୍ରୀ ହେଇଯିବ। 60ରୁ ତାକୁ ପୁଣି ଏଠି ଆମେ 90 ଡିଗ୍ରୀ କରିବା, 180 ୟାକୁ ସମଦ୍ୱିଖଣ୍ଡ କଲେ 90 ହେଇଯିବ। 60 ଏବଂ 90କୁ ସମଦ୍ୱିଖଣ୍ଡ କରିବ। 60 ଏଙ୍ଗେଲ ଆଉ 90କୁ ସମଦ୍ୱିଖଣ୍ଡ କଲେ ଆମେ 75 ଏଙ୍ଗେଲ ପାଇପାରିବା। ଠିକ୍ ସେମିତି ଆଇଭିରେ ଦେଖିବା, small b 7 centimeter, a ଦେଇଛି 60 degree, small a minus small c 1.4। ତାହେଲେ ସ୍ମଲ୍ ବି 7 ସେଣ୍ଟିମିଟର, ଆମେ ଗୋଟେ 7 ସେଣ୍ଟିମିଟର ନେଇଗଲେ, 7 ସେଣ୍ଟିମିଟର ନେଇଗଲେ। ଏ ଏଙ୍ଗେଲ ଦେଇଛି 60 ଡିଗ୍ରୀ, ଏଠି ଆମେ ଏ ଦେଇଦେବା, ଏଠି ଦେଲେ ସି ଦେଇଦେବା। 60 ଡିଗ୍ରୀ ଦେଇଛି, ଏଠି ଆମେ 60 ଡିଗ୍ରୀ କରିକି ତଳକୁ ଡ୍ର କରିଦେଲେ, କିଛି ଉପରକୁ ବି ଡ୍ର କଲେ। ଏଠି 1.4 ଯେଉଁ ଅଛି, ଏଇ ପଏଣ୍ଟରୁ, ଏ ପଏଣ୍ଟରୁ ତଳକୁ ଆମେ 1.4 ଡ୍ର କରିବା। ତା ନାଁ ଏଠି ଏକ୍ସ ଦେଇଦେଲେ। ବର୍ତ୍ତମାନ ସି ଏକ୍ସ ଜଏନ୍ କରିସାରିକି ସି ଏକ୍ସକୁ ସମଦ୍ୱିଖଣ୍ଡ କରିଦେବା। ସି ଏକ୍ସକୁ ସମଦ୍ୱିଖଣ୍ଡ କଲେ ସିଏ ଯାଇକି ଏଇ ଲାଇନରେ ଡ୍ର କରିବ। ଏଇଠୁ ଆମେ ଜଏନ୍ କରିଦେବା ଏ ସି, ଏର ନାମ ଦେବା ବି। ଓକେ, ଦେଖିବା ପିଲାମାନେ, ଏ ଦେଇଛି ଭିରେ ଏ ଦେଇଛି 7 centimetre, C minus B 1 centimetre, B angle ଦେଇଛି 60। ତେବେ ସେ କହୁଛି ବି ମାଇନସ୍ ସିର ମାପ ଲେଖିବା ପାଇଁ କହିଛି। ତାହେଲେ ଆମେ କ'ଣ କରିବା? ଆଗ 7 ସେଣ୍ଟିମିଟରଟେ ଡ୍ର କରିଦେଲେ। ବି ଏଙ୍ଗେଲ ଯେହେତୁ ଦେଇଛି 60, ଆମେ ଏଠି ଲେଖିଦେଲେ ବି ସି। ବି ଏଙ୍ଗେଲରେ 60 ଡିଗ୍ରୀ କରିକି ଡ୍ର କରିଦେବା ଉପରକୁ। ସି ମାଇନସ୍ ବି ଯେଉଁ 1 ସେଣ୍ଟିମିଟର ଦେଇଛି, ତାହେଲେ ଆମେ ବି ପଏଣ୍ଟରୁ ଉପରକୁ 1 ସେଣ୍ଟିମିଟର ଡ୍ର କରିଦେବା। ଏଇଠୁ ଏଟାକୁ ଜଏନ୍ କରିଦେବା। ଯେଉଁ ଲାଇନଟା ଏବେ ଜଏନ୍ କଲେ, ସେଇ ଲାଇନଟାକୁ ସମଦ୍ୱିଖଣ୍ଡ କରିକି ବଢ଼େଇଦେବା। ସେଇ ଯେଠି ଇଣ୍ଟରସେକ୍ଟ କରିବ, ସେଠୁ ଏଠି ବଢ଼େଇବା। ଆ ନାଁ ଦେବା ଏ। ତାହେଲେ ବର୍ତ୍ତମାନ ଆମେ ପାଇଯିବା ଏ ବି ସି ତ୍ରିଭୁଜ ପାଇଯିବା। 2 ନମ୍ବର ଦେଇଛି, ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ଏକ ବାହୁର ଦୈର୍ଘ୍ୟ ମାଇନସ୍ ଉଚ୍ଚତା ଦେଇଛି 1 ସେଣ୍ଟିମିଟର ଦେଇଛି। ତାହେଲେ ପ୍ରଥମେ ଆମେ କ'ଣ କରିବା? ଗୋଟେ ଲାଇନ୍ ଡ୍ର କରିଦେଲେ, ଏମ୍ ଏନ୍ ଲାଇନ୍ ଗୋଟେ ଡ୍ର କରିଦେବା। ଏମ୍ ଏନ୍ ଲାଇନ୍ ଡ୍ର କରିସାରିକି ତାକୁ ଯେକୌଣସି ଗୋଟେ ଜାଗାରେ ପଏଣ୍ଟ ଡି ପଏଣ୍ଟ ଗୋଟେ ନେବା। ଡି ପଏଣ୍ଟ ନେଇକି ତାକୁ ଆମେ କ'ଣ କରିବା? 90 ଡିଗ୍ରୀ ଗୋଟେ ଅଙ୍କନ କରିବା। ଡି ପଏଣ୍ଟରେ 90 ଡିଗ୍ରୀ କରିକି ତଳକୁ ଟିକେ ବଢ଼େଇଦେବା। 1 ସେଣ୍ଟିମିଟର ଯେଉଁ ଦେଇଛି, ତଳକୁ 1 ସେଣ୍ଟିମିଟର କାଟିଦେବା। ତା ନାଁ ଦେବା ଆର୍। ଏବଂ ସେଇ ଆର୍ ପଏଣ୍ଟରେ ଆମେ 75 ଡିଗ୍ରୀ ଅଙ୍କନ କରିବା। ଆର୍ ପଏଣ୍ଟରେ 75 ଡିଗ୍ରୀ ଅଙ୍କନ କରିବା। କରିକି ସେଟା ଏଇ ପଏଣ୍ଟରୁ 75ଟାକୁ ବଢ଼େଇଦେବା। ବଢ଼େଇ ସାରିଲା ପରେ ତାର ଗୋଟେ ନାଁ ଦେଇଦେଲେ, ସପୋଜ ଆମେ ନାଁ ଦେଇଦେଲେ ବି। ଏଇଠି ଡ୍ର କରିଦେଲେ। ଏଇଟା ଦେଇଛି 75 ଅଛି, ଆକୁ ବଢ଼େଇଦେଲେ, ନାଁଟା ଦେଇଦେଲେ। ଦେଇସାରିଲା ପରେ ସେ କହିଛି ପୁଣି ଆର୍ ଏବଂ ବି ଆକୁ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କରିକି ଡ୍ର କରିଦେଲେ ସେ ଯେଉଁ ଲମ୍ବ ଅଙ୍କନ କରାହେଇଥିବ ତାକୁ ଇଣ୍ଟରସେକ୍ଟ କରିବ। କଲା ପରେ ଏଇ ପଏଣ୍ଟକୁ ଯୋଡ଼ିଦେବା, ଆ ନାଁ ଦେବା ଏ। ତ ବର୍ତ୍ତମାନ ଆମେ ପାଇଗଲେ ଏ ବି ଆଉ ଏ ସି ଦରକାର। ଏ ବିର ଯେଉଁ ମାପଟା ଥିବ, ସେଇ ମାପ ଆଣିକି ଏ ପଏଣ୍ଟରେ ବସେଇକି ଏଠି ଗୋଟେ ଚାପ କାଟିଦେବା, ସେଇଟା ନାଁ ଦେବା ସି। ତ ବର୍ତ୍ତମାନ ଏ ବି ସି ଗୋଟେ ତ୍ରିଭୁଜ ପାଇଯିବା। 3 ନମ୍ବର କ୍ୱେଶ୍ଚନ ଦେଖିବା। ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର ଯାହାର କର୍ଣ୍ଣ ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନ୍ତର ଦେଇଛି 2 ସେଣ୍ଟିମିଟର। ତାହେଲେ ପ୍ରଥମେ କ'ଣ କରିବା ନା, ଗୋଟେ ଅଙ୍କନ ମୁଁ କଲି, ବି ଏମ୍ ଗୋଟେ ଡ୍ର କଲି, ବି ଏମ୍ ଡ୍ର କଲି। ବିରେ ଆମେ 90 ଡିଗ୍ରୀ ଅଙ୍କନ କରିଦେବା। ଅଙ୍କନ କରିକି ଏ ଯେଉଁ ଅନ୍ତର ଦେଇଛି 2 ସେଣ୍ଟିମିଟର, ଆମେ ତଳକୁ ଗୋଟେ 2 ସେଣ୍ଟିମିଟର କାଟିଦେଲେ ବି ପଏଣ୍ଟ, ତା ନାଁ ଦେଇଦେବା ଆର୍। ଏଇଠି ପିଲାମାନେ 67 ହାଫ୍ ଡିଗ୍ରୀ ଗୋଟେ ଅଙ୍କନ କରିବ। 67 ହାଫ୍ କରିକି ବର୍ତ୍ତମାନ ଆମେ କ'ଣ କରିବା? ସେଇଟା ସିକ୍ସଟି, ଏଇ ପଏଣ୍ଟରୁ 67 ହାଫ୍ ଯେଉଁ ହେଉଥିବ ପଏଣ୍ଟଟାକୁ ଡ୍ର କରିଦେବା, ତା ନାଁ ହେଇଯିବ ସି ଦେଇଦେବା। ସି ଦେଇ ସାରିଲା ପରେ ଆର୍ ସି କୁ ବର୍ତ୍ତମାନ ସମଦ୍ୱିଖଣ୍ଡ କରିବା। ଆର୍ ସି କୁ ସମଦ୍ୱିଖଣ୍ଡ କଲେ ସେ ଯାଇକି ଏ ପାଖରେ ଇଣ୍ଟରସେକ୍ଟ କରିବ ଏ ପଏଣ୍ଟରେ। ତାପରେ ଆମେ ଏ ସି କୁ ଜଏନ୍ କରିଦେବା। ତାହେଲେ ଆମେ ବର୍ତ୍ତମାନ ଏ ବି ସି ଟ୍ରାଙ୍ଗେଲ ପାଇଯିବା। ଠିକ୍ ସେ ଆଉ ଗୋଟେ ଦେଖିବା କ୍ୱେଶ୍ଚନ ନମ୍ବର 4ରେ, ଏ ବି ସି ଅଙ୍କନ କର ଯାହାର A B equal to A C, A D ଲମ୍ବ ବି ସି, ବି ସି ଦେଇଛି 6 centimetre, A B minus A D ଦେଇଛି 1 ସେଣ୍ଟିମିଟର ଦେଇଛି। ତାହେଲେ ଆମେ କ'ଣ କରିବା? ଆଗେ ବି ସି ଅଙ୍କନ କରିଦେଲେ 6 ସେଣ୍ଟିମିଟର। ବି ସିକୁ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କରିଦେଲେ ସେଇଠି ନାଁ ଦେଇଦେବା ଗୋଟେ ଡି। ସମଦ୍ୱିଖଣ୍ଡ ଯେଉଁ ପଏଣ୍ଟଟାର ନାଁ ଦେବା ଡି। ଡିରୁ ଆମେ ତଳକୁ ଗୋଟେ 1 ସେଣ୍ଟିମିଟର କାଟି ନେବା। କାଟି ନେଇକି ତା ନାଁ ଦେଇଦେଲେ ଆର୍। ବର୍ତ୍ତମାନ ଆର୍ ଏବଂ ବି କୁ ଜଏନ୍ କରିଦେବା।
ଆର୍ ବି କୁ ଜଏନ୍ କରିକି ବି ଆର୍ କୁ ସମଦ୍ୱିଖଣ୍ଡ କରିଦେବା। ସେ ଯାଇକି ସେ ଲମ୍ବ ଯେଉଁ ଲାଇନରେ ଡ୍ର ଇଣ୍ଟରସେକ୍ଟ କରିବ। ସେଇଠୁ ଏ କୁ ଜଏନ୍ କରିଦେବା, ତା ନାଁ ଦେଇଦେବା ଏଠି ଏ ବି। ପୁଣି ଏ ବିର ଦୈର୍ଘ୍ୟ ଯେତିକି ହେବ, BC 6 ନେଇଥିବା ତ, ତାହେଲେ ଏ ସି କୁ ଖାଲି ଜଏନ୍ କରିଦେବା। ତାହେଲେ ଏ ବି ଏ ବି ସି ବର୍ତ୍ତମାନ ଗୋଟେ ଟ୍ରାଙ୍ଗେଲ ହେଇଯିବ। ଦେଖିବା 4 ନମ୍ବର 2ରେ ବି କୋଣ ଦେଇଛି 90 degree, BC 6.6, AC minus AB 2.3। ତାହେଲେ ଆମେ ଆଗେ ଗୋଟେ BC draw କରିଦେଲେ 6.6 ନେଇକି, 6.6 ସେଣ୍ଟିମିଟର। ବି କୋଣରେ ଆମେ 90 ଡିଗ୍ରୀ କରିକି ବଢ଼େଇଦେବା ତଳକୁ। ଏ ଯେଉଁ 2.3 ଅଛି, ବି ପଏଣ୍ଟରୁ ତଳକୁ ଗୋଟେ ଆର୍ ନେଇଯିବା, ସେଠୁ 2.3 ନେଇଯିବା। ବର୍ତ୍ତମାନ ଆର୍ ସିକୁ ସମଦ୍ୱିଖଣ୍ଡ କରି ତାକୁ ଜଏନ୍ କରିଦେବା। ଏଇ ବର୍ତ୍ତମାନ ଆ ନାଁଟା ଦେଇଦେବା ଏ। ଠିକ୍। 4 ନମ୍ବର 3 ଏଇଟାରେ ଆମେ ଗୋଟେ ଏମ୍ ଏନ୍ ଆଗେ ଡ୍ର କରିଦେବା। ଡ୍ର କରିକି ତାକୁ ଯେକୌଣସି ବିନ୍ଦୁରେ ଆମେ ଡି ନେଇକି ସେଠି 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରିକି ତଳକୁ 1 ସେଣ୍ଟିମିଟର କାଟିବା। ଡି ଆର୍ ଦେଇଦେଲେ ଏଠି 1 ସେଣ୍ଟିମିଟର। ଆର୍ ବିନ୍ଦୁରେ 75 ଡିଗ୍ରୀ କରିବା। ସେଟା ଯେତେବେଳେ ଏମ୍ ଏନ୍କୁ ଛେଦ କରିବ, ତା ନାଁ ଦେବା ବି। ବର୍ତ୍ତମାନ ବି ଆର୍କୁ ସମଦ୍ୱିଖଣ୍ଡ କରିବା, ସିଏ ଯାଇକି ଛେଦ କରିବ ଏରେ। ବର୍ତ୍ତମାନ ଏ ସିର ଦୈର୍ଘ୍ୟ ଯାହା ଥିବ, ସେ ସମାନ ମାପ ନେଇକି, ଏ ସିର ମାପ ନେଇକି, ସରି, ଏ ବିରୁ ମାପ ନେଇକି ଏ ସିଟାକୁ ଆମେ ଡ୍ର କରିଦେବା। ତାହେଲେ ବର୍ତ୍ତମାନ ଆମେ ପାଇଯିବା ଏ ବି ସି ଏଙ୍ଗେଲ ବା ସି ଟ୍ରାଙ୍ଗେଲ ଗୋଟେ ପାଇଯିବା। ଆଇଭିରେ ସେମିତି ଆମେ 5.8 ନେବା। 5.8 ନେଇକି ଲମ୍ବ ଅଛି, ତାକୁ ସମଦ୍ୱିଖଣ୍ଡ କରିଦେବା। ଆଇଭିରେ ଆମେ ଗୋଟେ ଏମ୍ ଏନ୍ ଡ୍ର କରିବା। ଏମ୍ ଏନ୍ ଡ୍ର କରିକି ଗୋଟେ ବିନ୍ଦୁରେ ଡି ଦେବା, ତାକୁ 90 ଡିଗ୍ରୀ କରିକି ଗୋଟେ ନାଁ ଦେବା ଡି ଆର୍। ସେଟା 1 ସେଣ୍ଟିମିଟର ନେଇଯିବା। ଏଠି 75 ଡିଗ୍ରୀ କରିକି ଏଠିକି ବଢ଼େଇଦେବା। ବଢ଼େଇଦେଲେ ତା ନାଁ ଦେଇଦେବା ବର୍ତ୍ତମାନ ଏ ଏମ୍ ଏନ୍। ବର୍ତ୍ତମାନ ଏ ଆର୍କୁ ସମଦ୍ୱିଖଣ୍ଡ କରିକି ବଢ଼େଇବା। ବଢ଼େଇଲେ ସେ ବି ଜାଗାରେ ଛେଦ କରିବ। ବର୍ତ୍ତମାନ ଏ ବି ଯେତିକି ହେବ, ଆମେ ସେଇଠୁ ସେତିକି ପରିମାଣରେ ସି କାଟିବା। ବର୍ତ୍ତମାନ ଆମ ପାଖରେ ପାଇଯିବା ଏ ବି ସି ଟ୍ରାଙ୍ଗେଲ।